ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫଟାଫଟ ଖବର ଉପରେ ନଜର ପକାଇବା ପୂର୍ବରୁ ସେଇ ଖବର ଉପରେ ପ୍ରଥମେ ନଜର ପକାଇବା, ଯେଉଁ ଖବରକୁ ନେଇକି କାଲି ରାତିରୁ ଚର୍ଚ୍ଚା ଏବଂ ତୁମ୍ବି ତୋଫାନ ଜାରି ରହିଛି। ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ମାମଲାରେ ସୁପ୍ରିମକୋର୍ଟ ଯାଇଛି ସିବିଆଇ। କୋଲକାତାରେ ଚାଲିଥିବା ଏହି ବିବାଦର ତୁରନ୍ତ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଛନ୍ତି, ଯଦି କୋଲକାତାରେ ପୋଲିସ କମିଶନରଙ୍କ ବିରୋଧରେ ଠୋସ୍ ପ୍ରମାଣ ରହିଛି, ତାହେଲେ ଆମେ ଶୁଣାଣି ପାଇଁ ପ୍ରସ୍ତୁତ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି କରାଯିବାକୁ ସ୍ଥିର ହୋଇଛି। ଅନ୍ୟପଟେ ପଶ୍ଚିମବଙ୍ଗର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପଶ୍ଚିମବଙ୍ଗର ରାଜ୍ୟପାଳଙ୍କ ସହ କଥା ହୋଇଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରବିବାର କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବାକୁ ଯାଇଥିବା ସିବିଆଇ ଅଧିକାରୀଙ୍କୁ ରାଜ୍ୟ ପୋଲିସ ଅଟକ ରଖିବା ଯୋଗୁଁ ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି। ସିବିଆଇକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସଭାପତି ଅମିତ ଶାହାଙ୍କ ଉପରେ ସେ ବର୍ଷିଛନ୍ତି। ସାରା ରାତି ଧାରଣାରେ ବସିଥିଲେ ମମତା। ଆଜି ମଧ୍ୟ ମମତା ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାରଙ୍କ କଥାରେ ପଡ଼ି ସିବିଆଇ ପଶ୍ଚିମବଙ୍ଗ ପୋଲିସକୁ ହଇରାଣ କରୁଥିବା ମମତା କହିଛନ୍ତି। ସାହସ ଅଛି ତ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଆହ୍ୱାନ ବି ଦେଇଛନ୍ତି ମମତା। ଏହା ସହିତ ରାଜ୍ୟବ୍ୟାପୀ ରାଲି କରିବାକୁ ସେ ଘୋଷଣା କରିଛନ୍ତି। ସେପଟେ ସିବିଆଇ ଟିମ୍କୁ ଅଟକ ଘଟଣାରେ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପଶ୍ଚିମବଙ୍ଗରେ ଗଣତନ୍ତ୍ର ହତ୍ୟା କରାଯାଉଥିବା ବୋଲି ସେ ଅଭିଯୋଗ କରିଛି ବିଜେପି। କୋଲକାତାର ପୋଲିସ କମିଶନରଙ୍କ ବିରୋଧରେ ଠୋସ୍ ପ୍ରମାଣ ଆଣ ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ଯଦି ପୁରା ଘଟଣାକ୍ରମ ଉପରେ ନଜର ପକାଇବା, ରବିବାର ସନ୍ଧ୍ୟାରେ ସିବିଆଇର 5 ଜଣିଆ ଟିମ୍ କୋଲକାତା ପୋଲିସ କମିଶନରଙ୍କ ଘରେ ପହଞ୍ଚିବା ପରେ ଭିତରକୁ ଛାଡ଼ିନଥିଲେ ସୁରକ୍ଷାକର୍ମୀ। ଖବର ପାଇ ସେଠାରେ ଆହୁରି ଅଧିକ ପୋଲିସ ପହଞ୍ଚିଥିଲେ। ପରେ ସିବିଆଇ ଅଧିକାରୀଙ୍କ ସହ ପୋଲିସ ଅଧିକାରୀଙ୍କର ଧସ୍ତାଧସ୍ତି ହୋଇଥିଲା। ଏହାପରେ ପୋଲିସ ସିବିଆଇ ଅଫିସରଙ୍କୁ ଭ୍ୟାନ୍ରେ ବସାଇ ନିକଟସ୍ଥ ଥାନାକୁ ନେଇ ଯାଇଥିଲେ। କିଛି ସମୟ ପରେ ଅଧିକାରୀଙ୍କୁ ଛଡ଼ାଯାଇଥିଲା। ସିବିଆଇ ଅଧିକାରୀଙ୍କୁ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ମାତ୍ର ରାଜ୍ୟ ପୋଲିସ ଏହାକୁ ଖଣ୍ଡନ କରିବା ସହ କାଗଜପତ୍ର ଯାଞ୍ଚ ପାଇଁ ଅଧିକାରୀଙ୍କୁ ଅଟକାଯାଇଥିଲା ବୋଲି କୁହାଯାଇଛି।
She has nothing to fear, then why is she standing on a dharna outside the police chief's house? Why is the police not giving all the material? Isn't he the same officer who was censured by the Election Commission at one point for not discharging his duty impartially? So the questions are all on Mamata Banerjee and her government, on no one else.
इतने रिस्ट्रेंट और इतने अपने अनुशासन के साथ अपने खुद के प्रदेश में धरना में बैठता है तो वो गणतांत्रिक नहीं है, या गणतांत्रिक ये नहीं है कि प्रधानमंत्री देश के और सत्तारूढ़ पार्टी के अध्यक्ष रैली 48 घंटे पहले करते हैं और 48 घंटे बाद सीबीआई इतवार को बिना उच्च न्यायालय के स्पष्टीकरण के पहुंच जाती है पुलिस कमिश्नर के घर पे। आप निर्णय कर लेंगे अगर गैर गणतांत्रिक लोकतांत्रिक क्या।
के दीदी का करप्शन के समर्थन में दादागिरी है ये, और दीदी का जो करप्शन के समर्थन में दादागिरी है वो देश के इतिहास में अनूठी घटना है। जिस तरह से पश्चिम बंगाल में अराजकता और उद्दंडता सरकार के संरक्षण में चल रही है, अराजक तत्व, राष्ट्रद्रोही ताकतें पूरी तरह से सीना तान करके हिंसा का माहौल पैदा कर रही हैं, वहाँ के सारे के सारे संवैधानिक संस्थाओं को ख़त्म करने पर तुली हुई हैं। इस तरह का माहौल कभी आज तक देखा नहीं गया। और एक चुनी हुई मुख्यमंत्री सुरक्षा बलों को, अर्धसैनिक बलों को, पुलिस को बगावत के लिए उकसाए, ये अपने आप में एक गंभीर बात है।
ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ମମତାଙ୍କ ସପକ୍ଷରେ ପୁରା ବିରୋଧୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଲାଲୁ ପ୍ରସାଦ ଯାଦବ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଶରଦ ଯାଦବ, ମାୟାବତୀ, ଓମାର ଅବଦୁଲ୍ଲା, ତେଜସ୍ୱୀ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳ ନେତା ମମତାଙ୍କୁ ଫୋନ କରି ସମର୍ଥନ ଜଣାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ କୋଲକାତା ଆସି ମମତାଙ୍କୁ ନୈତିକ ସମର୍ଥନ ଜଣାଇବାର କାର୍ଯ୍ୟକ୍ରମ ବି ରହିଛି। ସେପଟେ ପୋଲିସ କମିଶନରଙ୍କ ବାସଭବନ ଏବଂ ଧାରଣାସ୍ଥଳରେ ମମତାଙ୍କର ସମର୍ଥକଙ୍କର ଭିଡ଼ ଲାଗିଥିବାରୁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୃଣମୂଳ କଂଗ୍ରେସ କର୍ମୀମାନେ କୁଶପୁତଳିକା ଦାହ କରିବା ସହିତ ବିକ୍ଷୋଭ କରୁଥିବା ମଧ୍ୟ ଜଣାପଡ଼ିଛି।
ପାର୍ଟି ପକ୍ଷରୁ ଆଜି ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୁହାଯାଉଛି। ସିବିଆଇ ଅନ୍ତରୀଣ ମୁଖ୍ୟ ନାଗେଶ୍ୱର ରାଓ କହିଛନ୍ତି, କୋଲକାତା ସିବିଆଇ ଅଫିସକୁ ତୃଣମୂଳ କଂଗ୍ରେସ କର୍ମୀମାନେ ଘେରି ରଖିଛନ୍ତି। ଅଫିସର ସୁରକ୍ଷା ଲାଗି ସିଆରପିଏଫ୍ର ସହାୟତା ଲୋଡ଼ାଯାଇଛି। ମମତା ଧାରଣାରେ ବସିବା ପରେ ରାଜ୍ୟ ପୋଲିସ ସିବିଆଇ ଅଫିସ ଆଗରୁ ହଟିଯାଇଛି। ତେବେ ସିବିଆଇ ଅଫିସକୁ ସୁରକ୍ଷା ଦେବା ଲାଗି ସିଆରପିଏଫ୍ ଫୋର୍ସ ମୁତୟନ ହୋଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ହେଲେ ପଶ୍ଚିମବଙ୍ଗ କଂଗ୍ରେସ ୟୁନିଟି ମମତା ବାନାର୍ଜୀଙ୍କ ଉପରେ ପ୍ରବଳ ବର୍ଷିଛି। ଦଳର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ଏନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
बंगाल के मुख्यमंत्री खुद रास्ते पे उतर के आए। आज तक किसी ने देखा कि कोई राज्य के मुख्यमंत्री एक पुलिस कमिश्नर की घर जाते हैं, वहां मीटिंग करते हैं और घर का बाहर आके ये बयान देता है कि हम धरना मंच पे जाएंगे क्योंकि ये हमारे पुलिस कमिश्नर को बचाना है। ये जांच को रोकने के लिए ये ऐसा कदम उठा रहे हैं, जहां जो कदम हम लोग सारे हिंदुस्तान में आज तक कभी नहीं देखा। ये चोर को बचाने के लिए, लुटेरा को बचाने के लिए, डकैतों को बचाने के लिए बंगाल के मुख्यमंत्री खुद रास्ते पे उतर आए हैं और धरना मंच पे बैठकर नौटंकी चालू किए हैं। ऐसा धरना मंच जो धरना मंच के बगले सारे पुलिस ऑफिसर बैठे हैं, लगता है कि सारे वहाँ के पुलिस कमिश्नर, सारे जो पुलिस का बड़ा बड़ा अधिकारी का है, ये सारे तृणमूल पार्टी के कार्यकर्ता बन चुके हैं।
कल जिस तरह से सीबीआई ने पुलिस कमिश्नर, कोलकाता पुलिस कमिश्नर के घर धावा बोला और उसके बाद जिस तरह से शुरू हुई राजनीति, आप देख सकते हैं कि ममता बनर्जी धरने पर बैठी है और ममता बनर्जी ने साफ तौर पर कहा था कि सीबीआई का सियासी इस्तेमाल किया जा रहा है और सीबीआई के जरिए जो लीडरान हैं उन्हें न सिर्फ प्रेशर में दिया जा रहा है बल्कि अब अफसरान को भी निशाने पर लिया जा रहा है। कल रात से ही वज़ीर आला ममता बनर्जी धरने पर बैठी थी। आप देख सकते हैं मंच बनाए गए हैं जहां ममता बनर्जी रात से बैठी हैं, उनके साथ कई पार्टी के कई लीडरान, एमपी, एमएलए भी बैठे हैं। ममता बनर्जी ने साफ तौर पर कहा है कि ये केंद्र के खिलाफ, मरकजी हुकूमत के खिलाफ ये उनकी सत्याग्रह है जो जारी रहेगी, उस वक्त तक जारी रहेगी जब तक उन्हें इंसाफ नहीं मिलता। सरकार ये कहना चाहेगी कि क्योंकि सुप्रीम कोर्ट की आदेश पर शारदा चिटफंड मामले की जो है वो इंक्वायरी चल रही है और इस पर ममता हुकूमत रोड़े अटका रही है, तो सीबीआई की और खुद केंद्र सरकार की ये कोशिश होगी कि सुप्रीम कोर्ट ममता हुकूमत को कोई हिदायत जारी करे। साथ ही ममता हुकूमत भी सुप्रीम कोर्ट जा सकती है और ये कहा जाएगा कि सीबीआई बगैर किसी सर्च वारंट के किस तरह से पुलिस कमिश्नर के घर इंक्वायरी के लिए आ सकती है। बहरहाल विपक्ष इस मुद्दे पर एकजुट होती है या नहीं और विपक्ष की ताकत इस मुद्दे पर से कितनी मजबूत होती है, ये देखना अहम होगा। कैमरामैन औशित के साथ शबाना एजाज, न्यूज़ 18 कोलकाता।
କୋଲକାତାରେ ତଦନ୍ତ ପୂର୍ବରୁ ସିବିଆଇକୁ ରୋକାଯିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କୋଲକାତାରେ ଗଣତନ୍ତ୍ରର ହତ୍ୟା ହୋଇଛି। ପ୍ରଶାସନିକ କଳକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ବ୍ୟବହାର କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଦୁର୍ନୀତିର ମୁଖା ଖୋଲିବା ଭୟରେ ଦିଦି ତଦନ୍ତ ହେବାକୁ ଦେଉନାହାନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ବିବାଦ ମାମଲାରେ ମମତାଙ୍କୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ସେପଟେ ମମତାଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି ରାଜ୍ୟ ବିଜେପି। ସୁପ୍ରିମକୋର୍ଟଙ୍କ ତଦାରଖରେ ସିବିଆଇ ତଦନ୍ତ ଚାଲିଥିବା ବେଳେ ଏହାକୁ ବିରୋଧ ଅଗଣତାନ୍ତ୍ରିକ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହିଁ ସିବିଆଇ ଚିଟଫଣ୍ଡର କରପସନର ତଦନ୍ତ କରୁଛି। ଚିଟଫଣ୍ଡ ଦୁର୍ନୀତିରେ ଏବଂ ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଛି ସିବିଆଇକୁ, ଏଇଟା କେନ୍ଦ୍ର ସରକାରର ନିଷ୍ପତ୍ତି ହିସାବରେ ସିବିଆଇ ତଦନ୍ତ କରୁନାହିଁ। ପିଆଇଏଲ୍ ଫାଇଲ୍ ହେଲା, ପିଆଇଏଲ୍ ଉପରେ ବିଚାର ହେଲା ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା।
ସିବିଆଇ ପୋଲିସ ବିବାଦ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା। ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇକୁ ବ୍ୟବହାର କରାଯାଉଛି। ଓଡ଼ିଶାରେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ବେଳେ ଏଭଳି ହୋଇଥିଲା, ଆଉ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଏଭଳି କରାଯାଉଛି ବୋଲି ବିଜେଡି କହିଛି। ସିବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନଗୁଡ଼ିକର ସ୍ୱଚ୍ଛତା ଏବଂ ନିରପେକ୍ଷତା ରହିବା ଆବଶ୍ୟକ ବୋଲି ଦଳ କହିଛି। ସାଂସଦ ଭର୍ତ୍ତୃହରି ମହତାବ ଲୋକସଭାରେ ସମାନ କଥା ମଧ୍ୟ କହିଛନ୍ତି।
The manner in which CBI officers wanted to barge into Calcutta Police Commissioner's residence, that too with 40 personnel, was unheard of.
Yes.
It is something which demonstrates and also questions the institutional integrity of CBI.
Yes.
The manner in which CBI has been functioning during last 2 to 3 months' time, it does not show any professionalism. And that is the manner in which that is CBI has come into such criticism today. We are not a banana republic. There are instances, especially during last very few years, situation has aggravated to such an extent where institutions are being derided because of certain motivated action of certain personnel. This should be stopped at all quarters. Odisha has also seen CBI officers barging into a sitting judge's residence, that too in the early hours of the morning some months back. And just before the panchayat election, adequate steps also were taken by the CBI just to defame Biju Janata Dal, and actions again have started emanating in Odisha also just to defame the leaders of BJD. This smacks of unprofessionalism, and we want CBI, and CBI should be a professional institution and also should target those people who are indulging in corruption.
ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଆଗକୁ ନିର୍ବାଚନ ଥିବାରୁ ଏହା ହେବ ସରକାରଙ୍କର ଶେଷ ବଜେଟ୍ ବା କାମଚଳା ବଜେଟ୍। 7ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବଜେଟ୍ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣ ସହ ଆରମ୍ଭ ହୋଇଥିଲା, ଯେଉଁଥିରେ ସରକାରଙ୍କର ସଫଳତା ସମ୍ପର୍କରେ ବଖାଣିଥିଲେ ରାଜ୍ୟପାଳ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ରାଜ୍ୟରେ କୃଷି ଉତ୍ପାଦନ ବଢ଼ିଛି, 5 ଥର କୃଷି କର୍ମଣ ହାସଲ କରିଛି। ସେହିପରି ସ୍ମାର୍ଟ ସିଟି ଚ୍ୟାଲେଞ୍ଜରେ ଓଡ଼ିଶା ଦେଶରେ ଶ୍ରେଷ୍ଠ ହୋଇଛି। କୃଷକଙ୍କର ଉନ୍ନତି ପାଇଁ କାଳିଆ ଯୋଜନା ଆରମ୍ଭ ହୋଇଛି। ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ମହାନଦୀ ପୋଲାଭରମ ପ୍ରସଙ୍ଗକୁ ଗୁରୁତର ସହ ନିଆଯାଇଛି। ଅନ୍ୟପଟେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କକ୍ଷତ୍ୟାଗ କରିଛନ୍ତି କଂଗ୍ରେସ ବିଧାୟକ। ରାଜ୍ୟପାଳଙ୍କର ଅଭିଭାଷଣରେ ଅସନ୍ତୋଷ ବ୍ୟକ୍ତ କରି କକ୍ଷତ୍ୟାଗ କରିଛି କଂଗ୍ରେସ। ବଲାଙ୍ଗୀର ପୋଲିସର ପୁଣି ଏକ ଏନକାଉଣ୍ଟର। ଅନ୍ତଃରାଜ୍ୟ ଡକାୟତ କ୍ରିଷ୍ଣା କଟ୍ଟା ପୋଲିସ ଗୁଳିରେ ଗୁରୁତର ହୋଇ ବୁର୍ଲା ସ୍ଥାନାନ୍ତର ହୋଇଛି। ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ କ୍ରିଷ୍ଣା ତୁଷୁରା ଥାନା ଅଞ୍ଚଳରେ ବୁଲାବୁଲି କରୁଛି। ଏହାପରେ ତୁଷୁରା ପୋଲିସ, ସଇଁତଳା ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଘେରି କ୍ରିଷ୍ଣାକୁ ଧରିଥିଲେ। ଗୁଳି କରି ପୋଲିସ ପାଖରୁ ଖସିଯିବାକୁ କ୍ରିଷ୍ଣା ଉଦ୍ୟମ କରିଥିଲା। ହେଲେ ପୋଲିସର ଜବାବୀ କାର୍ଯ୍ୟାନୁଷ୍ଠାନରେ କ୍ରିଷ୍ଣାର ବାମ ଗୋଡ଼ରେ ଗୁଳି ବାଜି ସେ ଗୁରୁତର ଆହତ ହୋଇଥିଲା। ଅଭିଯୁକ୍ତ କ୍ରିଷ୍ଣା ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦର ସହଯୋଗୀ ବୋଲି ସ୍ୱୀକାର କରିଛି। ଏହାସହ ସେ ଦୁଇଟି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ନେଇ ସ୍ୱୀକାର କରିଥିବା ପୋଲିସ କହିଛି। ରଥ ନିର୍ମାଣ ପାଇଁ ଆଜିଠାରୁ ନୟାଗଡ଼ରୁ ପୁରୀକୁ କାଠ ଯୋଗାଣର ଶୁଭାରମ୍ଭ ହୋଇଛି। 3 ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 2 ଟ୍ରିପ୍ କାଠ ଦଶପଲ୍ଲା ବନାଞ୍ଚଳରୁ ପୁରୀକୁ ପଠାଯାଇଛି।
ଦଶପଲ୍ଲା ବନାଞ୍ଚଳ ପକ୍ଷରୁ ପ୍ରଥମେ ମହାବୀର ମନ୍ଦିର ଆଗରେ ଏହି କାଠ ସବୁକୁ ପୂଜାର୍ଚ୍ଚନା କରାଯିବା ପରେ ଟ୍ରକ୍ ଦୁଇଟି ପୁରୀ ଅଭିମୁଖେ ଯାତ୍ରା କରିଛି। ଦୁଇଟି ଟ୍ରକ୍ରେ ରହିଛି ମୋଟ 90 ଖଣ୍ଡ ଅସନ ଧଉରା କାଠ। ସେଥିମଧ୍ୟରୁ 12 ଫୁଟିଆ 33 ଖଣ୍ଡ ଧଉରା କାଠ ପୁରୀ ରଥଖଳାକୁ ପଠାଯାଇଛି। ବଳକା 20 ଏବଂ 12 ଫୁଟିଆ 57 ଖଣ୍ଡ ଅସନ ଏବଂ ଧଉରା କାଠକୁ କଟକ ଖପୁରିଆ ସ୍ଥିତ କରତକଳକୁ ଚିରଟ ପାଇଁ ଯିବ। ବାକି କାଠଗୁଡ଼ିକୁ ପୁରୀକୁ ପଠାଯିବ ବୋଲି ନୟାଗଡ଼ ବନଖଣ୍ଡ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଟାଉନ ଥାନା ବୈଦରାଜ ସାହିରେ ଭାଲୁ ଆକ୍ରମଣ। ଏଥିରେ ସୁଧୀର କୁମାର ନାୟକ ଗୁରୁତର ଆହତ ହୋଇଛନ୍ତି। ସୁଧୀରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଭୋର ସମୟରେ ସୁଧୀର ଘରପାଖ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ତିନୋଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କର ହାତ ଏବଂ ପିଠିରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ସୁଧୀରଙ୍କର ପାଟି ଶୁଣି ପଡ଼ୋଶୀ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଜଗତସିଂହପୁର ଧଳତଙ୍ଗଡ଼ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ଛପଲିଆଠାରେ ଟ୍ରେନ୍ ଧକ୍କାରେ ତିନୋଟି ହରିଣର ମୃତ୍ୟୁ ହୋଇଛି। ଜଗତସିଂହପୁର ବନାଞ୍ଚଳ ପକ୍ଷରୁ ମୃତ ହରିଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ରାତି ପ୍ରାୟ 10ଟା ପାଖାପାଖି ଧଳତଙ୍ଗଡ଼ ଜଙ୍ଗଲରୁ ହରିଣଗୁଡ଼ିକ ବାହାରି ରେଳ ଲାଇନ୍ ପାର ହେଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଜଙ୍ଗଲ ଚାରିପଟେ ସଠିକ୍ ତାରବାଡ଼ ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାନଙ୍ଗଳା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଆଖୁପତ୍ର ଜାଳି ରୋଷେଇ କରୁଥିବା ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲାଗି 7 ବଖରା ଘର ଭସ୍ମୀଭୂତ ହେବା ସହ ଘରର ସମସ୍ତ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଗଙ୍ଗପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପଛରୁ ପିଟିଲା ଟ୍ରକ୍। ଏଥିରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ପରିଚୟ ମିଳିନି। ଦୁର୍ଘଟଣା ପରେ ଟ୍ରକ୍ଟି ଫେରାର ହୋଇଯାଇଛି। ଜାଁଳା ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ରାଉରକେଲା ପାନପୋଷ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗାନ୍ଧୀ ପ୍ରତିମୂର୍ତ୍ତିକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ କରିଛି। ଦୁର୍ଘଟଣା ଯୋଗୁଁ ପାନପୋଷ ଛକରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଧାନର ଅଭାବୀ ବିକ୍ରି। 24ଟି ଗ୍ରାମ ପଞ୍ଚାୟତରେ ବିକ୍ରି ହୋଇପାରି ନାହିଁ ଚାଷୀଙ୍କର ଧାନ। ମଣ୍ଡି ନ ଖୋଲିବାରୁ ଧାନ ବିକ୍ରିରେ ବିଳମ୍ବ ହେଉଥିଲା। ଆଜି ଜିଲ୍ଲାରେ ଧାନ କ୍ରୟର ଶେଷ ଦିନ ବୋଲି ସରକାର କହିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଚାଷୀ। ପ୍ରତିବାଦରେ ରିଆମାଳ ବ୍ଲକ ନାଉଲିପଡ଼ା ପଞ୍ଚାୟତ ସେବା ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ ଧାରଣା ଦେଇଛନ୍ତି ଚାଷୀ। ଧାନ କ୍ରୟର ଅବଧି ବଢ଼ାଇବା ଦାବିରେ ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇବା ସହ ମିଲ୍କୁ ଆସିଥିବା ଟ୍ରକ୍କୁ ମଧ୍ୟ ଅଟକ ରଖିଛନ୍ତି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ଚାଷୀଙ୍କଠାରୁ ଧାନ କିଣା ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲିବାକୁ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ନିଜର ଜିଦ୍ରେ ଅଟଳ ରହିଛନ୍ତି। ଚାଷୀଙ୍କୁ ସମର୍ଥନ ଜଣାଇଛନ୍ତି ଦେବଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ। ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। 9 ଦଫା ଦାବିରେ କୃଷକ ସଂଘର୍ଷ ସମିତି ପକ୍ଷରୁ ପଦଯାତ୍ରା କରାଯାଉଛି। ଗଞ୍ଜାମ ଜିଲ୍ଲା ହୁମାଠାରୁ ଏହି ପଦଯାତ୍ରା ବାହାରି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ। ଏଥିରେ ଶତାଧିକ ଚାଷୀ ସାମିଲ ହୋଇଛନ୍ତି। ସିପିଆଇଏମ୍ ରାଜ୍ୟ ସମ୍ପାଦକ ଆଜି ଅଳି କିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କୃଷକ ପଦଯାତ୍ରାର ଆୟୋଜନ କରାଯାଇଛି। କୃଷି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା, ବୋନସ୍ 750 ଟଙ୍କା ପ୍ରଦାନ, ଚାଷୀଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ ପ୍ରଦାନ ଦାବିରେ ପଦଯାତ୍ରା କରାଯାଉଛି। ସେପଟେ ଗତ ଜାନୁଆରୀ ପ୍ରଥମ ସପ୍ତାହରୁ ଜଗତସିଂହପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ଏନେଇ ଜିଲ୍ଲାର 8ଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା 103ଟି ମଣ୍ଡି ଖୋଲାଯାଇ ସେବା ସମବାୟ ସମିତି ମାଧ୍ୟମରେ ମିଲରମାନେ ଧାନ କିଣୁଛନ୍ତି। ହେଲେ ମଣ୍ଡିରେ କ୍ୱିଣ୍ଟାଲ ପିଛା 2ରୁ 3 କେଜି ଧାନ କଟାଯାଉଥିବା ବେଳେ ବସ୍ତା ଲୋଡିଂ ପାଇଁ 10 ଟଙ୍କା ଲେଖାଏଁ ନିଆଯାଉଛି। କୌଣସି ସରକାରୀ ନିୟମ ନଥିବାର ମିଲର ତଥା ସେବା ସମବାୟ ସମିତିର ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ହୋଇ ଚାଷୀଙ୍କଠାରୁ ଶୋଷଣ କରୁଥିବାର ଅଭିଯୋଗ ହୋଇଛି। ଚଳିତ ବର୍ଷ 7,44,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 4,35,000 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ଏ ସମସ୍ତ ଅଭିଯୋଗ ନେଇ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି।
ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ। 72 ବର୍ଷ ବୟସରେ ମେଡିକାଲରେ ପରଲୋକ। କିଛି ଦିନ ହେବ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲେ ସେ। ଦଶପଲ୍ଲା ଆସନରୁ 6 ଥର ବିଧାୟକ ଥିଲେ ହରିହର। 2 ଥର ସ୍ୱାଧୀନ ବିଧାୟକ ଥିବାବେଳେ 4 ଥର କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ଗଲା କିଛିଦିନ ହେଲା ହରିହର ଅସୁସ୍ଥ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ହରିହରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। 1947ରେ ଜନ୍ମଗ୍ରହଣ କରିଥିବା ହରିହର ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିଲେ। 1974ରେ ହରିହର ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1980ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ହରିହର କରଣ। ଏଥିସହ 2013ରେ ପିସିସି ଶୃଙ୍ଖଳା କମିଟି ମୁଖ୍ୟ ଥିଲେ ହରିହର। ଆଜିରୁ ଆରମ୍ଭ ହୋଇଛି 30ତମ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ କିଟ୍ କ୍ୟାମ୍ପସରେ ଆୟୋଜିତ ହେଉଛି ୱାକାଥନ। ପରିବହନ ମନ୍ତ୍ରୀ ଏହାକୁ ସବୁଜ ପତାକା ଦେଖାଇ ୱାକାଥନର ଶୁଭାରମ୍ଭ କରିଥିଲେ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଲୋକଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବା ପାଇଁ ସଚେତନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି। ଆଜି ସକାଳୁ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ପତାକା ଦେଖାଇ ସଡ଼କ ସୁରକ୍ଷା ସପ୍ତାହ ରଥର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କର ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଛି। ଆଜିଠାରୁ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ସଚେତନତା ରାଲିରେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2019ର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆଜି ଜିଲ୍ଲା ପରିବହନ ବିଭାଗ କାର୍ଯ୍ୟାଳୟ ପରିସରରେ ଦୁଇଟି ସଚେତନତା ରଥକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକ। ଟ୍ରାଫିକ୍ ନିୟମ, ଦୁର୍ଘଟଣା ରୋକିବା, ଜନଜୀବନ ସୁରକ୍ଷା ଆଦି ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଏହି ସଚେତନତା ରଥ ଜିଲ୍ଲାର 12ଟି ବ୍ଲକର ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବ। 7 ଦିନ ଧରି ଏହି ଉତ୍ସବରେ ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଟ୍ରକ୍, ବସ୍ ମାଲିକ ସଂଘ, ଡ୍ରାଇଭର ସଂଘ, ମହିଳାମାନଙ୍କୁ ସାମିଲ କରି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ। ସମସ୍ତ ଅଛି ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।